ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଦେଲେ ସ୍ମୃତି ମନ୍ଧାନା, ହାସଲ କଲେ ମାଇଲଷ୍ଟୋନ୍। ନେଦରଲ୍ୟାଣ୍ଡ ବିପକ୍ଷ ଲିଗ୍ ମୁକାବିଲାରେ ସ୍ମୃତି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଜୁନ୍ 17 ଥିଲା ସ୍ମୃତିଙ୍କ ପାଇଁ ଖାସ୍ ଦିନ। ଏହି ଦିନ ସେ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିଥିଲେ ଦମଦାର ଇନିଂସ, ଯେଉଁଥିରେ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ତେବେ ମ୍ୟାଚ୍ରେ ସେ ଲଗାତାର ଦୁଇଥର ହାଫ୍ ସେଞ୍ଚୁରୀ ଲଗାଇଥିଲେ। ନେଦରଲ୍ୟାଣ୍ଡ ବିରୋଧରେ ସ୍ମୃତିଙ୍କ ବ୍ୟାଟ୍ରୁ 74 ରନ୍ ବାହାରିଥିଲା। ଏହି ରନ୍ ପାଇଁ ସେ ମାତ୍ର 47 ବଲ୍ର ସାହାଯ୍ୟ ନେଇଥିଲେ, ଯେଉଁଥିରେ 11ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଓପନର ଶେଫାଳି ବର୍ମାଙ୍କ ସହ ମିଶି ସେ 115 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ। ଟି20 ଫର୍ମାଟ୍ରେ ସ୍ମୃତି 600ଟି ଚୌକା ମାରିବାର ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ପ୍ରଥମ କ୍ରିକେଟର ଭାବେ ଆଇସିସି ଟି20 ଫର୍ମାଟ୍ରେ ସେ ଏହି ରେକର୍ଡ ପ୍ରତିଷ୍ଠା କରିଛନ୍ତି। କେଉଁ ପୁରୁଷ ଖେଳାଳି ସର୍ବାଧିକ ଚୌକାର ମାଇଲଷ୍ଟୋନ୍ ଛୁଇଁ ନାହାନ୍ତି। ପୁରୁଷ ଖେଳାଳି ଭାବରେ ବାବର ଆଜମ ଟି20 ଫର୍ମାଟ୍ରେ ସର୍ବାଧିକ 477ଟି ଚୌକା ଲଗାଇଛନ୍ତି। ଭାରତୀୟ ଖେଳାଳି ଭାବେ ରୋହିତ ସର୍ବାଧିକ ଅନ୍ତର୍ଜାତୀୟ ଟି20ରେ 383 ଚୌକା ଲଗାଇ ପ୍ରଥମ ସ୍ଥାନରେ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।